ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ ବା ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଗୁଣିତକ ଆଉ ଗୁଣନୀୟକ ବିଷୟରେ। ଆଉ ଯଦି ଭିଡ଼ିଓଟି ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ପ୍ଲେଲିଷ୍ଟରେ ଅଛି, ଯାଇକି ଭିଡ଼ିଓଟି ଦେଖନ୍ତୁ, ତାପରେ ଏ ଭିଡ଼ିଓକୁ ଆସନ୍ତୁ। ଆଉ ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ। ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଉଦାହରଣ, ଆମେ ଗୋଟେ ଉଦାହରଣ ନେବା, ଗୋଟିଏ ସଂଖ୍ୟା ନେବା, 4 ନେବା। ଆମେ ପୂର୍ବ ପାଠର ଟିକେ ଆଲୋଚନା କରିବା, ଦେଖିବା ଯେଉଁ ଆମେ କଥା କହୁଥିଲେ ଗୁଣନୀୟକ, 4ର ଗୁଣନୀୟକ କ'ଣ କ'ଣ ଆସିବେ ନା 1, 2 ଆସିବ, 4 ଆସିବ, ଠିକ ନା? ଆମେ କିପରି ଜାଣିଲେ 4ର ଗୁଣନୀୟକ ଏଗୁଡ଼ିକ 1, 2, 4? ନା ଆମେ 4ରେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 4 ପାଇବା? ନା ମୁଁ 1ରେ 4 ଗୁଣିଲେ 4 ପାଇବି, 2ରେ 2 ଗୁଣିଲେ 4 ପାଇବି ବା 4ରେ 1 ଗୁଣିଲେ ପାଇବି। ଅର୍ଥାତ୍ ଆମେ ଏ ଭିତରେ ଯଦି ସଂଖ୍ୟା ଗୁଡ଼ିକୁ ଦେଖିବା, 1 ଅଛି, 2 ଅଛି, 4 ଅଛି, ଏଇ ତିନୋଟି ସଂଖ୍ୟା ହେଉଛନ୍ତି 4ର କ'ଣ ଗୁଣନୀୟକ। ବୁଝିହେଲା? ତେବେ ଏ ଯେଉଁ ଗୁଣନୀୟକ ଗୁଡ଼ିକ ଅଛନ୍ତି, ତେବେ ଆମେ ପାଇଲେ 4ର ଗୁଣନୀୟକ କେତୋଟି ପାଇଲେ? ତିନୋଟି ପାଇଲେ। କ'ଣ କ'ଣ? 1 ଗୋଟିଏ ପାଇଲେ, 2 ଗୋଟିଏ ପାଇଲେ, 4 ଗୋଟିଏ ପାଇଲେ। ଠିକ ଅଛି। ଆଉ ଗୋଟିଏ ଆମେ ସଂଖ୍ୟା ନେବା, 6 ନେବା। କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 6 ଆସିବ? ପ୍ରଥମେ 1ରେ 6 ଗୁଣିଲେ 6 ଆସିବ, 2ରେ 3 ଗୁଣିଲେ 6 ଆସିବ, ଠିକ ଅଛି। 6ରେ 1 ଗୁଣିଲେ ଆସିବ 6। ଆଉ କ'ଣ ହେଇପାରିବ କି? ହେଇପାରିବନି। ଏବେ କ'ଣ କ'ଣ ସବୁ ସଂଖ୍ୟା ଆସିଲା? 1 ଆସିଲା, 2 ଆସିଲା, 3 ଆସିଲା, 6 ଆସିଲା। ତେବେ 6ର ଏଗୁଡ଼ିକ ହେଉଛନ୍ତି କ'ଣ? ଗୁଣନୀୟକ। କ'ଣ? ଗୁଣନୀୟକ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଗୁଣନୀୟକ କିଭଳି ଭାବରେ ପୁରା ଇଜିଲି ସହଜ ଭାବରେ ବାହାରିବ, କିଭଳି ଭାବରେ ବୁଝିବା, ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଜାଣିଛନ୍ତି ଗୁଣନୀୟକ, ତେବେ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏବେ 6ର ଏଗୁଡ଼ିକ ହେଉଛନ୍ତି କ'ଣ? ଗୁଣନୀୟକ ବା ଫ୍ୟାକ୍ଟର କୁହନ୍ତି। ତେବେ 6ର କେତୋଟି ଗୁଣନୀୟକ ଆସିଲେ ନା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଚାରୋଟି ଗୁଣନୀୟକ ଆସିଲେ। ଯେଉଁଭଳି ଭାବରେ ଆମେ 4ର କେତୋଟି ଥିଲା? ତିନୋଟି ଗୁଣନୀୟକ। ତେବେ ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ରହିବେ। ବୁଝିହେଲା କ'ଣ କହିଲି? ନା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ, କେତୋଟି? ଦୁଇଟି ଗୁଣନୀୟକ, ତାହାକୁ ଆମେ କହିବା ମୌଳିକ ସଂଖ୍ୟା। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହୁଛି, ମୌଳିକ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ରହିଥାଏ। ତେବେ ଚାଲନ୍ତୁ ଆମେ ଆରମ୍ଭ ମାନେ ପରୀକ୍ଷା କରିବା। ଆମେ ଜାଣିଛନ୍ତି, ଆମେ ଯେଉଁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ଜାଣିଛନ୍ତି କ'ଣ କ'ଣ ଥିଲା? 1, 2, 3, 4, 5, 6, 7, ଏଇଭଳି ଭାବରେ ଅସଂଖ୍ୟ ରହିଛି, ଠିକ ନା? ଏଗୁଡ଼ିକୁ ଗଣନ ସଂଖ୍ୟା। ତେବେ ଜାଣିଛନ୍ତି ଆମେ ସମସ୍ତେ। ତେବେ ଏଇ ଗଣନ ସଂଖ୍ୟା ଭିତରୁ ହିଁ ତ ଆମେ ଦେଖୁଛନ୍ତି କୋଉଟା ମୌଳିକ ସଂଖ୍ୟା ଆଉ କୋଉଟା ଯୌଗିକ ସଂଖ୍ୟା। ତେବେ ପ୍ରଥମେ ଆମେ 2ରୁ ଆରମ୍ଭ କରିବା, 1କୁ ଟିକେ ପରେ ଦେଖିବା, 2ରୁ ଆରମ୍ଭ କରିବା। 2 ଏକ ମୌଳିକ ସଂଖ୍ୟା କି ନୁହଁ କିଭଳି ଭାବରେ ଜାଣିବା? ନା 2ର ଗୁଣନୀୟକ ବାହାର କରିବା। କ'ଣ ଆସିଯିବ? 1 ଆସିଯିବ, 2 ଆସିଯିବ। ଆଉ ହେଇପାରିବ କି ନାହିଁ? କେବଳ ଦୁଇଟି ଗୁଣନୀୟକ ବାହାରିଲେ। କ'ଣ ପାଇଁ? ମୁଁ 2ରେ 1ରେ 2 ଗୁଣିଲେ 2 ପାଇବି, ଆଉ କୌଣସି ଏମିତି ସଂଖ୍ୟା ନାହିଁ ଯେଉଁଟାକି ଆମେ ଗୁଣନ କରିବା ଦ୍ୱାରା 2 ପାଇବା। ଏବେ 2ର ଦୁଇଟି ମାତ୍ର ଗୁଣନୀୟକ ବାହାରିଲେ, ଗୋଟିଏ 1 ଆଉ ସେ ନିଜେ ସଂଖ୍ୟା ସେଇ 2। ବୁଝିହେଲା? ଏବେ 2କୁ 1, 2 ହେଉଛି ମୌଳିକ ସଂଖ୍ୟା। କି ସଂଖ୍ୟା? 2 ଏକ ମୌଳିକ ସଂଖ୍ୟା। ଠିକ ସେଇଭଳି ଭାବରେ 3କୁ ଦେଖିବା। 3ର ମାତ୍ର ଦୁଇଟି ଗୁଣନୀୟକ ରହିବ, ଗୋଟିଏ 1 ଆଉ ଗୋଟେ 3, 1 ଆଉ ନିଜେ 3। ତେବେ 3 ମଧ୍ୟ ଏକ ମୌଳିକ ସଂଖ୍ୟା। ତେବେ 4କୁ ଦେଖିବା। 4 ଏକ ମୌଳିକ ସଂଖ୍ୟା ନା ହବନି, କାରଣ 4କୁ ଦେଖିବା, 4ର ଗୁଣନୀୟକ ଆସିବ 1 ଆସିଯିବ, 2 ଆସିଯିବ, 4 ଆସିଯିବ, ତିନୋଟି ହେଇଯାଉଛି ଗୁଣନୀୟକ। ତେଣୁ 4 ମୌଳିକ ସଂଖ୍ୟା ନୁହଁ। ତେବେ 4କୁ କି ପ୍ରକାର ସଂଖ୍ୟା କହିବା? ନା ଯେଉଁଟା ମୌଳିକ ସଂଖ୍ୟା ନୁହଁ ତାକୁ ଆମେ କ'ଣ କହିବା? ତାକୁ ଆମେ ଯୌଗିକ ସଂଖ୍ୟା କହିବା। କ'ଣ କହିବା? ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟା ମୌଳିକ ନୁହଁ ସେ ଯୌଗିକ ସଂଖ୍ୟା। ଅର୍ଥାତ୍ ଯାହାର 2ରୁ ଅଧିକ ଗୁଣନୀୟକ ରହିବ ସେ ହେଉଛି ଯୌଗିକ ସଂଖ୍ୟା। ଏତିକି ତ ବୁଝିବା ଦରକାର। ବୁଝିହେଲା ନା? ନା ବୁଝିହେଲାନି? ତେବେ ଆପଣମାନେ ଏବେ ଆମେ ଦେଖିବା 4ର କଲେ, 5ର ଦେଖିବା। 5 ଏକ ମୌଳିକ ସଂଖ୍ୟା କି ନୁହଁ? 1ରେ 5 ଗୁଣିଲେ 5 ହେଉଛି, ଆଉ ତ ହବନି। ତେବେ ଗୋଟିଏ ସଂଖ୍ୟା ହେଉଛି 1, ଆଉ ଗୋଟିଏ ହେଉଛି 5।
ଦୁଇଟି ମାତ୍ର ଗୁଣନୀୟକ ଆସିଲା। ତେଣୁ 5 ମଧ୍ୟ ଏକ ମୌଳିକ ସଂଖ୍ୟା। ଠିକ୍ ସେମିତି ଆପଣମାନେ ନିଜେ ପରୀକ୍ଷା କରନ୍ତୁ। 6ର ଦେଖନ୍ତୁ, 6ର ସେମିତି ଆପଣ ଯଦି ଦେଖିବା, 1ରେ 6 ଗୁଣିଲେ 6 ହେଉଥିଲା, 2ରେ 3 ଗୁଣିଲେ 6 ହେଉଥିଲା ନା ନାଇଁ? 6ରେ 1 ଗୁଣିଲେ 6 ହେଉଥିଲା। ଅର୍ଥାତ୍ ଆମେ ପାଇଲେ 1 ପାଇଲେ, 2 ପାଇଲେ, 3 ପାଇଲେ, 6 ପାଇଲେ, ଚାରୋଟି ମାତ୍ର ଗୁଣନୀୟକ ପାଇଲେ। ତେଣୁ ଇଏ କ'ଣ ହେଇଯିବ? 6 ଏକ ମୌଳିକ ସଂଖ୍ୟା ନୁହଁ, ଇଏ ଏକ ଯୌଗିକ ସଂଖ୍ୟା। କି ପ୍ରକାର ସଂଖ୍ୟା? ଯୌଗିକ ସଂଖ୍ୟା। ଯାହାର 2ରୁ ଅଧିକ ଗୁଣନୀୟକ ଆସିବ, ସେ ହେଇଯିବ ଯୌଗିକ ସଂଖ୍ୟା। ଯଦି ଆମେ ଏଇଭଳି ଭାବରେ ଗୋଟିଏ ବାଇଶ ଗୋଟିଏ ସଂଖ୍ୟା ଦେଖିବା, 1ରୁ 50 ଭିତରେ, 1ରୁ 50 ଭିତରେ ଆମର ଆସିଯିବ 15ଟି ମୌଳିକ ସଂଖ୍ୟା ଅଛି। ନିଜେ ଟ୍ରାଏ କରନ୍ତୁ। ଠିକ୍ ସେହିଭଳି ଆମେ ଯଦି କହିବା, 50ରୁ 100 ଭିତରେ ଆପଣଙ୍କର ଆସିଯିବ କେତୋଟି? 10ଟି ମୌଳିକ ସଂଖ୍ୟା। ଆଉ 1ରୁ 100 ଭିତରେ ଯଦି ଆମେ କହିବା, 1ରୁ 100 ଭିତରେ କେତେ ହେଇଯିବ ଟୋଟାଲି? ଇଏ 15, ଇଏ 10, କେତେ? 25ଟି ମୌଳିକ ସଂଖ୍ୟା ଆସିଯିବ। ବୁଝିହେଲା ନା ବୁଝିହେଲାନି? ବୁଝିପାରୁଥିବେ ଭାବୁଛି। ତେବେ ଆମେ 1କୁ କି ପ୍ରକାର ସଂଖ୍ୟା କହିବା? 1 ମୌଳିକ ନା ଯୌଗିକ ଆମେ ଦେଖିବା। ପ୍ରଥମ କଥା ଦେଖନ୍ତୁ, 1କୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ 1 ପାଇବା ନା 1କୁ 1ରେ ଗୁଣିଲେ 1 ପାଇବା। ଆଉ ଏଭଳି କେଉଁ ସଂଖ୍ୟା ବି ନାହିଁ ଯାହାଦ୍ୱାରା କି ଆମେ 1 ମିଳିବ। କେବଳ ଗୋଟିଏ ମାତ୍ର ଗୁଣନୀୟକ, ସିଏ ହେଉଛି ନିଜେ 1। 1ର କେତୋଟି ଗୁଣନୀୟକ? ଗୋଟିଏ ମାତ୍ର ଗୁଣନୀୟକ। ତେବେ ଇଏ ମୌଳିକ ସଂଖ୍ୟା ହେଇପାରିବ କି? ହେଇପାରିବ ନାହିଁ। କାହିଁକି? ମୌଳିକ ସଂଖ୍ୟା ପାଇଁ କେତୋଟି ଗୁଣନୀୟକ ଦରକାର? ଦୁଇଟି ଗୁଣନୀୟକ ଦରକାର। ବୁଝିହେଲା? ଯୌଗିକ ପାଇଁ କେତୋଟି? ଯୌଗିକ ପାଇଁ 2ରୁ ଅଧିକ ଗୁଣନୀୟକ ଦରକାର। ବୁଝିହେଲା ନା ବୁଝିହେଲାନି? ତେବେ 1ର ଗୋଟିଏ ମାତ୍ର ଗୁଣନୀୟକ ରହିଥିବାରୁ 1 ଏକ ସ୍ୱତନ୍ତ୍ର ସଂଖ୍ୟା। କ'ଣ? ସ୍ୱତନ୍ତ୍ର ସଂଖ୍ୟା। 1 ମୌଳିକ ନୁହଁ କି ଯୌଗିକ ନୁହଁ, 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା। ତେବେ ସବୁଠାରୁ ଯୋଉଟାକି ଆମେ କହିବା 2 ହେଉଛି ପ୍ରଥମ କ'ଣ? ସିଏ ହେଉଛି ପ୍ରଥମ ବା କ୍ଷୁଦ୍ରତମ ମୌଳିକ ସଂଖ୍ୟା। କିଏ? 2। ଆଉ ଇଏ 2 ଏକ ଏମିତି ଏକ ସଂଖ୍ୟା, ତାର ଏମିତି ଏକ କ୍ୱାଲିଟି ଅଛି ନା ଇଏ ହେଉଛି କ'ଣ? ଯୁଗ୍ମ ସଂଖ୍ୟା ମଧ୍ୟ। ଇଏ ହେଉଛି କେବଳ ଦୁନିଆରେ ଗୋଟିଏ ମାତ୍ର ଯୁଗ୍ମ ସଂଖ୍ୟା ଯିଏକି ମୌଳିକ ସଂଖ୍ୟା, ସିଏ ହେଉଛି 2। ଆଉ ଦୁନିଆରେ ଯେତିକି ବି ଆମେ ଯୁଗ୍ମ ସଂଖ୍ୟା ଦେଖିବା, ସବୁଗୁଡ଼ାକ ଯୌଗିକ ସଂଖ୍ୟା ହେବ, କାରଣ ସେ ଛିଣ୍ଡିଯିବ, ତାର ଅଧିକ ଗୁଣନୀୟକ ଆସିବ। ବୁଝି ହେଉଛି ନା ହଉନି? 2 କେବଳ ଏକମାତ୍ର ଯୁଗ୍ମ ସଂଖ୍ୟା ଯାହା ଯିଏକି ମୌଳିକ ସଂଖ୍ୟା। ବୁଝିହେଲା ନା ବୁଝିହେଲାନି? ଭାବୁଥିବେ ବୁଝିପାରୁଛି। ଏବେ 3, 3 ମୌଳିକ ସଂଖ୍ୟା, 2 ଏକ ମୌଳିକ ସଂଖ୍ୟା, 3 ମୌଳିକ ସଂଖ୍ୟା, 4 ହେଉଛି କ'ଣ? 4 ଯୌଗିକ ସଂଖ୍ୟା। ତେବେ ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟା ହେଉଛି କିଏ? 4। ବୁଝିହେଲା? କ୍ଲିଅର? ଇଏ ଥିଲା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ଭିତରେ। ତେବେ ଚାଲନ୍ତୁ ଆମେ ଦେଖିବା, ଯଦି କୌଣସି ବି ସଂଖ୍ୟା ଆମେ ଦେଖିଲେ, ମନେ କରନ୍ତୁ ଗୋଟିଏ ସଂଖ୍ୟା ରହୁଛି 17 ରହୁଛି, ଆଉ ଗୋଟେ ସଂଖ୍ୟା ରହୁଛି 21 ରହୁଛି। ବୁଝିହେଲା? ମନେ କରନ୍ତୁ କୌଣସି ବି ସଂଖ୍ୟା ଆପଣଙ୍କୁ କୁହାଗଲା ଇଏ ମୌଳିକ ସଂଖ୍ୟା ନୁହଁ କି ଯୌଗିକ ସଂଖ୍ୟା ନୁହଁ, ଆପଣ କିପରି ଜାଣିପାରିବେ ଇଜିଲି? ଏଇଟା କୌଣସି ବହିରେ ଆପଣମାନେ ପାଇବେନି। ଆପଣମାନେ ଦେଖନ୍ତୁ, ଟ୍ରିକ୍ଟି କହୁଛି, ଟ୍ରିକ୍ ସାହାଯ୍ୟରେ ଆପଣ ଇଜିଲି ନିହାତି ଭାବରେ ଆପଣ ଜାଣିପାରିବେ ଯେ ଏଇ ସଂଖ୍ୟାଟି ମୌଳିକ ନା ଯୌଗିକ। କ'ଣ କରିବେ ସେଥିପାଇଁ ଟ୍ରିକ୍ କ'ଣ କହୁଛି, ଚାଲନ୍ତୁ ଆମେ ଦେଖିବା। ଯେକୌଣସି ସଂଖ୍ୟାକୁ ମନେ କରନ୍ତୁ ଆମେ 17କୁ ଦେଖିବା। 17କୁ ଆମେ କ'ଣ କରିବା? 6ରେ ହରଣ କରିଦେବା। କ'ଣ କରିବା? 6ରେ ହରଣ କରିଦେବା। ପ୍ରଥମ କଥା ଆମେ ଦେଖିବା, ଯଦି ଏକକ ଘର ସ୍ଥାନ 0, 2, 4, 6, 8, ଯଦି 0, 2, 4, 6, 8 ଥିବ, ତେବେ ନିହାତି ଭାବରେ ମନେ କରନ୍ତୁ ଗୋଟିଏ ସଂଖ୍ୟା, ଏଇ ସଂଖ୍ୟାଟି ମାନେ କହିବା ମୌଳିକ କି ଯୌଗିକ। ପ୍ରଥମ କଥା ତ 4 ଅଛି ଏକକ ଘରେ, ଅର୍ଥାତ୍ ଏ ଯୁଗ୍ମ ସଂଖ୍ୟା, ତେଣୁ ଇଏ ମୌଳିକ ହେଇପାରିବ ନାହିଁ, ଆମେ କ୍ୟାନସେଲ କରିଦେବା। ଆଉ କିଛି ଆମେ ଡାଇରେକ୍ଟ କହିବା ଇଏ ହେଉଛି ଯୌଗିକ ସଂଖ୍ୟା। ବୁଝିଲା ନା ନାହିଁ? ତ 17 ଦେଖନ୍ତୁ 0, 2, 4, 6, 8 ନାହିଁ। ଆଉ ଗୋଟିଏ କଥା ହେଉଛି ଏକକ ଘରେ 5 ମଧ୍ୟ ରହିଥିବା ଦରକାର। 5 କାହିଁକି? 5ରେ ଛିଣ୍ଡିଯିବ। ବୁଝି ହେଉଛି ନା ହଉନି? ଯଦି ମନେ କରନ୍ତୁ ଗୋଟିଏ ସଂଖ୍ୟା 25, ଗୋଟିଏ ସଂଖ୍ୟା 25, ତେବେ ନିହାତି 5ରେ ଛିଣ୍ଡିଯିବ। ବୁଝି ହେଉଛି ତ? ତା ମାନେ କହିବେନି ଯେ କେବଳ 5, ଇଏ ତ 5 ଅଛି, ଏକଥା ମୁଁ କହୁନି। ପ୍ରଥମରୁ କହିଛି 5 କ'ଣ ମୌଳିକ ସଂଖ୍ୟା, 2 କ'ଣ ମୌଳିକ ସଂଖ୍ୟା। ଆପଣ ନିଜେ ଏଇଟା ମନେ ରଖିବା ପାଇଁ ପଡ଼ିବ। କମ୍ ସେ କମ୍ ଏଇ 10 ପର୍ଯ୍ୟନ୍ତ ତ ମନେ ରଖିପାରିବେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, କାରଣ ଜାଣିପାରିଲେ କିଭଳି ଭାବରେ ତାର ଗୁଣନୀୟକ ବାହାର କରିବେ, ଗୁଣନୀୟକ ବାହାର କରି ଆପଣମାନେ ଜାଣିପାରିବେ। ବୁଝି ହେଉଛି ନା ନାହିଁ? ତେବେ ଆମେ ଦେଖିବା 17କୁ 6ରେ ହରଣ କରିବା। ଏବେ ଦେଖିବା 17କୁ 6ରେ ହରଣ କରିବା। ଦେଖିଲେ ଏଥିରେ 0, 2, 4, 6, 8, 5 କିଛି ନାହିଁ, ଆମେ ହରଣ କରିବା। 6ରେ ହରଣ କଲେ 6 ତିରି 18, 6 ଦୁନେ 6 ଦୁନେ କେତେ? 12।
7ରୁ 2 ଗଲେ ଭାଗଶେଷ କେତେ ରହୁଛି? ଭାଗଶେଷ ରହୁଛି 5 ରହୁଛି। ବୁଝିହେଲା? 21କୁ ଦେଖିବା। 21କୁ ଯଦି ଆମେ 6ରେ ହରଣ କରିବା, 6 ତିରି 18, 6 6 ତିରି 18, 11ରୁ 8 ଗଲେ କେତେ? 3। 1ରୁ 1 ଗଲେ 0, 0 ହେଇଯିବ। ତେବେ ଏଥିରେ ଭାଗଶେଷ 3 ରହୁଛି। ଆମେ ଏଥିରୁ ଗୋଟେ କଥା ଜାଣିବା, କୌଣସି ସଂଖ୍ୟାକୁ 6ରେ ହରଣ କଲେ ଯଦି ଭାଗଶେଷ 1 କିମ୍ବା 5 ରୁହେ, ତେବେ ସିଏ ମୌଳିକ ସଂଖ୍ୟା ହେଇପାରିବ, ନ ହେଇ ବି ପାରେ। କିନ୍ତୁ 1 ଆଉ 5 ରହୁନି, ଭାଗଶେଷ ଆଉ କିଛି ରହୁଛି, ତା ମାନେ ଆପଣ ଜାଣିଦିଅନ୍ତୁ ସେ କଦାପି ମୌଳିକ ସଂଖ୍ୟା ହେଇପାରିବ ନାହିଁ। ବର୍ତ୍ତମାନ ଏଇ କେସ୍ରେ 21 ଏକ ମୌଳିକ ସଂଖ୍ୟା ହେଇପାରିବ ନାହିଁ। କାହିଁକି ନା ଭାଗଶେଷ 3 ରହୁଛି। କିନ୍ତୁ 17 ଏକ ମୌଳିକ ସଂଖ୍ୟା ହେଇପାରେ, ହେଇପାରେ କହୁଛି, ନ ହେଇ ବି ପାରେ, ହେଇପାରେ ନ ହେଇ ବି ପାରେ। କାହିଁକି ହେଇପାରେ ନ ହେଇପାରେ କହିଲି? ପସିବିଲିଟି ରହୁଛି ଏଥିପାଇଁ କି ଭାଗଶେଷ 1 ଆଉ 5 ଅଛି। ତ ଏବେ ଆମେ ଦେଖିବା 17ର ଭାଗଶେଷ କ'ଣ ଆସିଲା? 1 ରହିଲା, 5 ହେଲା, ମାନେ ହେଇପାରେ ମୌଳିକ ସଂଖ୍ୟା। ଏବେ ଆମେ ଦେଖିବା 17କୁ କୋଉ କୋଉ ସଂଖ୍ୟାରେ ତାର ଗୁଣନୀୟକ ଆସୁଛି ନା ଆସୁନି। ମୌଳିକ ସଂଖ୍ୟାରେ ଟ୍ରାଏ କରିବା। ଏଥିରେ ମୌଳିକ ସଂଖ୍ୟାରେ ଟ୍ରାଏ କରିବା। ମୌଳିକ ସଂଖ୍ୟା ତା ଦେଖିବା ଯଦି ଆମେ ମୌଳିକ ସଂଖ୍ୟା ଆମେ ଜାଣିଛନ୍ତି, କିଛି ମନେ ବି ରଖିଛନ୍ତି, 2, 2ରେ ତ ହେବନି, 3ରେ ହେବ କି? 3ର ବିଭାଜ୍ୟତା ସୂତ୍ର ମଧ୍ୟ ଆମେ ଜାଣିଛନ୍ତି, 7 1 8 ହେଉନି। ତାପରେ 5, 5ରେ ବି ହେବନି। ତାପରେ 5 ପରେ ମୌଳିକ ସଂଖ୍ୟା ଅଛି 7, 7ରେ ଦେଖିବା, 7ରେ ବି ହେଉନି। ତାପରେ ମୌଳିକ ସଂଖ୍ୟା ଅଛି କେତେ? 11, 11ରେ ବି ହେବନି। 13, 13ରେ ବି ହେବନି। ହେବ କି? ହେବନି। ତେବେ ଆମେ ଯଦି କଥା କହିବା, ତାପରେ କ'ଣ ଅଛି? ଦେଖିବା, 17ରେ ହେଇଯିବ, 17କୁ 17। ତେବେ ସେ 17 ଗୋଟିଏ ମାତ୍ର, 17କୁ ଦୁଇଟା ମାତ୍ର ଗୁଣନୀୟକ ଆସିଲା, ଗୋଟେ ହେଉଛି 17 ଆଉ ଗୋଟିଏ 1। ତେବେ ଦୁଇଟା ମାତ୍ର ଗୁଣନୀୟକ ନିଜେ ଆସୁଛି, ତେଣୁ 17 ଏକ କ'ଣ ହେଇଯିବ? ମୌଳିକ ସଂଖ୍ୟା। ବୁଝି ହେଉଛି ନା ବୁଝି ହେଉନି? ବୁଝିପାରୁଥିବେ ଭାବୁଛି। ଠିକ୍ ସେମିତି ଆପଣମାନେ ମନେ କରନ୍ତୁ 1ରୁ 100 ଭିତରେ ଆହୁରି ସଂଖ୍ୟା ଆପଣମାନେ ନିଅନ୍ତୁ। ମନେ କରନ୍ତୁ ଆପଣମାନେ ନିଅନ୍ତୁ 97, ୟାକୁ ମଧ୍ୟ 6ରେ ହରଣ କରନ୍ତୁ, କ'ଣ ଆସିଯିବ? 6 ସତା 6ଟା, 6କୁ 6 ପ୍ରଥମେ ଆସିଯିବ, 9ରୁ 6 ଗଲେ 3, 7 ହେଉଛି କି ନୁହଁ? ଠିକ୍ ହେଲା ନା? 37, 6 ପଞ୍ଚା 30, 6 6 36, ଭାଗଶେଷ 1 ରହିଲା। ଇଏ ବି ହେଇପାରିବ ମୌଳିକ ସଂଖ୍ୟା। ଟ୍ରାଏ କରନ୍ତୁ, ଦେଖନ୍ତୁ, ହେଇପାରେ ନ ହେଇପାରେ, ଟ୍ରାଏ କରନ୍ତୁ। ଯଦି ହେଇଯାଉଛି ଭଲ କଥା। ବୁଝି ହେଉଛି ନା ନାହିଁ? ଠିକ୍ ସେମିତି 49ରେ, 49 ଏକ ମୌଳିକ ନା ଯୌଗିକ ଆମର ଜାଣିବାର ଅଛି। 6ରେ ଡିଭାଇଡ୍ କରିବି, 6 ସତା 42, 6ଟା 48, 6ଟା 48, ଇଏ ଆସିଯାଉଛି ଭାଗଶେଷ 1 ଆସୁଛି। ହେଇପାରେ ନ ହେଇପାରେ, ଆମକୁ କହିଛି ଯଦି ଭାଗଶେଷ 1 କିମ୍ବା 5 ରୁହେ ତେବେ 6ରେ ହରଣ କରିବା ଦ୍ୱାରା ସେ ହେଇପାରେ ମୌଳିକ ସଂଖ୍ୟା, ନ ହେଇ ବି ପାରେ। କିନ୍ତୁ ଯଦି 1 ଆଉ 5 ଭିତରେ ଆଉ କିଛି ବି ଆସେ, ସେ ଡେଫିନାଇଟଲି ଗ୍ୟାରେଣ୍ଟି ଦେଉଛି ସେ ହେବନି। ବୁଝିହେଲା? ଏବେ ଆମେ ଦେଖିବା 49କୁ ଡିଭାଇଡ୍ କରିବା, ତାର ଆମେ ଦେଖିବା 49କୁ ଡିଭାଇଡ୍ କରିବା ଛିଣ୍ଡୁଛି ନା ଛିଣ୍ଡୁନି। ପ୍ରଥମ କଥା ହେଉଛି ଦେଖିଦେବା 1ରେ, 2ରେ ଦେଖିବା, 2ରେ ତ ହେବନି, 3ରେ 9 4 13 ହେବନି, 5ରେ ଦେଖିବା ହେବନି, 7ରେ ଦେଖିବା ହେଉଛି, ହେଇଯିବ, 7 ସତା 49, ହେଇ ଛିଣ୍ଡିଯିବ। ତେବେ 49 ଏକ ଯୌଗିକ ସଂଖ୍ୟା ଅଟେ, ମୌଳିକ ସଂଖ୍ୟା ନୁହଁ। ଇଏ ଥିଲା ଟ୍ରିକ୍ ଥିଲା, ବୁଝିପାରୁଥିବେ ଭାବୁଛି। ଯଦି ବୁଝିପାରିଥିବେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ଯଦି ବୁଝି ନ ପାରିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ଥରେ ଭିଡ଼ିଓରେ ଆଉ ଥରେ ଭଲ ଭାବରେ ବୁଝେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଭାବରେ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।